ସିଙ୍ଗର, ଯେଉଁ ସିଙ୍ଗର ଆମ ପାଖରେ ଆଲବମରେ ଗାଉଛି, ତାକୁ ସିନେମାରେ କେମିତି ଗାଇବାକୁ ଦେଉଛନ୍ତି ଆପଣମାନେ? ଆଜ୍ଞା, ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଛନ୍ତି। ସିନେମାର ବ୍ୟାକବୋନ୍ ହେଉଛି ଗୀତ, ଯେଉଁ ଗୀତକୁ ଆଜିକା ମ୍ୟୁଜିକ୍ ଡାଇରେକ୍ଟର ଆନାଲିସିସ୍ କରିବାକୁ ନାହାନ୍ତି। I love you ଦେଖନ୍ତୁ, ଟୁଟୁ ଭାଇଙ୍କର ଯେତେ ଫିଲ୍ମ ଦେଖନ୍ତୁ, ଗୀତ ଲୋକଙ୍କୁ ଟାଣେ ହଲ୍କୁ। ଗୀତ ଅଭିନୟ ଲୋକଙ୍କୁ ଟାଣେ, ଗୀତ ଆଗ ଟାଣେ ହଲ୍ ଭିତରକୁ। ଗୀତ ଆଜିକା ଡେଟ୍ରେ କୌଣସି, ଆପଣ ଦେଖନ୍ତୁ ମାଲ୍ୟଗିରି ଗୀତ ଦେଖନ୍ତୁ, ରାମ ଗୀତ ଦେଖନ୍ତୁ, ଆଉ କଟକ ଗୀତ। ମୁଁ ତ ମେଲୋଡ଼ି ପ୍ରୋଗ୍ରାମ୍ କରୁଛି, ଷ୍ଟେଜ୍ କରୁଛି, କାହିଁ ତ କେହି ଫରମାଇଶ କରନ୍ତି। ସେ କ୍ୟୁଟି ଗେଲି, ହେଁ, ସେଇ ତତେ ନେଇଯିବି ଲଙ୍ଗେଇ ରଙ୍ଗେଇ ଲୁଣ୍ଡା ଚାଲି ଗୀତ ତ କାହିଁ ଫରମାଇଶ। ଏବେ ବି ଲୋକ ସୀତାଲୋ ଜଳୁଛି ଚିତା, କିଶୋରୀ ବାବୁଙ୍କର ସେ ଗୀତ ବି ଲୋକ ଫରମାଇଶ କରୁଛନ୍ତି ଏବେ ବି। ଅକ୍ଷୟ ମହାନ୍ତିଙ୍କ ଗୀତ କାହିଁ ନୂଆ ଗୀତ ସିନେମାରେ ତ ନାହିଁ। ରାମାରେ ରାମାରେ ଏବେ ବି ଚାଲିଛି। ସିନେମା ଇଣ୍ଡଷ୍ଟ୍ରିର ଗୀତ ଯାହାଙ୍କୁ ଦିଆଯାଉଛି, ସିନେମା ଗୀତ ଗୋଟେ ଛୋଟିଆ ଜିନିଷ ନୁହେଁ। ସିନେମା ଗୀତ ପାଇଁ ଆଜିକା ଡେଟ୍ରେ ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର, ଆଜିକା ଡେଟ୍ରେ ପ୍ରେମାନନ୍ଦଜୀ, ଆଜିକା ଡେଟ୍ରେ ଆଉ କାହା ନାଁ କହିପାରିବିନି, ଯେଉଁମାନେ ଏକ୍ସପେରିମେଣ୍ଟ କରିଛନ୍ତି ଗୀତକୁ ନେଇକି ସିନେମାକୁ ଆଗକୁ ଯାଇଛନ୍ତି। ତେଣୁ ଏ ଯେଉଁ ନୂଆ ନୂଆ ପିଲା ଟ୍ରେଣ୍ଡରେ କରୁଛନ୍ତି, ତାଙ୍କ ଉପରେ ସିନେମାଟା କ'ଣ ଖେଳ ଘର? ସିନେମାର 60% ଗୀତ ତାଙ୍କୁ ଟାଣିବ, ବିଜନେସ୍ ଦେବ। ଗୀତ ଭଲ ହେଉନି। ତାପରେ ଆଉ ଗୋଟେ କଥା, ସିଙ୍ଗର, ଯେଉଁ ସିଙ୍ଗର ଆମ ପାଖରେ ଆଲବମରେ ଗାଉଛି, ତାକୁ ସିନେମାରେ କେମିତି ଗାଇବାକୁ ଦେଉଛନ୍ତି ଆପଣମାନେ? ଯାହା ଯିଏ ଆଲବମ୍ 50ଟା ଗାଉଛି, ସେ ସିନେମାରେ ବି 50ଟା ଗାଉଛି, ସେଇ ଗୋଟାଏ ଗାଇବ, ତା ଭିତରେ ଚେଞ୍ଜିଂ ନାହିଁ କିଛି, ସେଇ ଗୋଟେ ରିଦମ୍, ସେଇ ଗୋଟେ କଥା, ଜମା ବି ଫିଟ୍ ନୁହଁ। ଯଦି ନାଇଁ ନାଇଁ ନାଇଁ, ଯଦି ହ୍ୟୁମାନ ସାଗର 50ଟା ଗୀତ ଆଲବମ୍ରେ ଗାଇବେ, 50ଟା ଗୀତ ସିନେମାରେ ଗାଇବେ, ଲୋକ କାହିଁକି ଇଏ ଦେଖିବେ? ଚେଞ୍ଜିଂ ଦରକାର। ମୁଁ କହୁନି ହ୍ୟୁମାନ ସାଗର ଖରାପ କି ଖରାପ। ଯଦି ସେ 50ଟା ଗୀତ ଡେଲି ଗାଉଛି ଆଲବମ୍ରେ, ହ୍ୟୁମାନ ସାଗର ହୁଅନ୍ତୁ କି ଯେଉଁ ସିଙ୍ଗର, ସେ ସିନେମାରେ ସେଇଠି ଗାଇବେ, ଲୋକଙ୍କୁ କାହିଁ ଲାଗିବ? ସିନେମାକୁ ଚାହୁଁନାହାନ୍ତି ଭାଇ। ସିନେମା ଗୀତ ହେଉଛି ଅଲଗା। ସାଗରେ ଶାମୁକା ସା ବିଭୁ କିଶୋରଙ୍କର ଲୋକ କାହିଁ ଶୁଣୁଛନ୍ତି? ରାମାରେ ରାମାରେ ଶୁଣୁଛୁ। ସେଇ ସମୟରେ ସିନେମାର ଗୀତ ସିନେମା ପରି ହେଉଥିଲା। ଆଜିକାର ଯେଉଁ ସିନେମା ଗୀତ ହେଉଛି, ସେ ଆଲବମ୍ ଯେମିତି ଆମେ ମେକିଂ କରୁଛୁ, ସେମିତି ପ୍ରୋଗ୍ରାମରେ ମେକିଂ କରୁଛୁ। ସେ ତ ମେଲୋଡ଼ିୟସ୍ ତ ଆଲବମ୍ ଗୀତ ସିନେମାରେ ଆଲବମ୍ ଗୀତ, ଆଲବମ୍ ମ୍ୟୁଜିକ୍ ଡାଇରେକ୍ଟର ଗଲେ ସିନେମାରେ କ'ଣ କରିବେ? ସିନେମାରେ ସିନେମା ଡିରେକ୍ଟର ଯିବା ଦରକାର। ସ୍ୱରୂପ ନାୟକ, ମଳୟ ମିଶ୍ର, ପ୍ରେମାନନ୍ଦଜୀ, ଏମାନେ ଯେଉଁମାନେ ଏକ୍ସପେରିମେଣ୍ଟ କରିଛନ୍ତି ସିନେମା ବି। ସିନେମାଟା ଭାଇ ଗୋଟେ ଆଲବମ୍ର କଥା ହେଉଛି 2 ଲକ୍ଷ 3 ଲକ୍ଷ ଟଙ୍କା ଭିତରେ, ସିନେମା ହେଉଛି 50 ଲକ୍ଷ 60 ଲକ୍ଷ କୋଟିଏର କଥା। ଆଉ ଗୋଟେ କଥା ଆପଣଙ୍କୁ ଏଇଟା ସତ କଥା କହିବି ଭାଇ, ଗୋଟେ ହିରୋକୁ ମୁଁ 150 ଟଙ୍କା ଦେଇ ଟିକେଟରେ ଦେଖିଛି। ହଁ, ତାକୁ ଯଦି ଆପଣ ଖାଇବା ପିଇବା ଶୋଇବା ତାର ଫେସବୁକ୍ରେ ଠାରୁ ଆରମ୍ଭ କରି ଲୋକ ସବୁ ଦେଖିବେ, ସିନେମା ବିଗ୍ ସ୍କ୍ରିନ୍ ତାକୁ କାହିଁ ଦେଖିବେ ଆପଣ କୁହନ୍ତୁ? ଆପଣ ପୁଷ୍ପା ଯେଉଁ ସୁଟିଂ ହେଲା, କେତେଜଣ ଆମର ଭାଇ ଯାଇଛନ୍ତି ସୁଟିଂ କରିବାକୁ? ତାଙ୍କ କୋଡ଼୍ ଅଫ୍ କଣ୍ଡକ୍ଟ ରଖିଛନ୍ତି। ସାଉଥର ସେମାନେ ରଖିଛନ୍ତି। ଆମ ପ୍ରଡ୍ୟୁସର ମାନେ ସିନେମା ଆରମ୍ଭ ହେବାର ଠାରୁ କିଏ ଖାଉଛି, କେଉଁଠି ଲାଇଟ୍ ହେଲା, କ'ଣ ହେଲା, ଅମକ ହେଲା, ଆଙ୍କର ପିଆର ଏକଦମ ବାଜେ। ଦମନର ପିଆର ଷ୍ଟ୍ରଙ୍ଗ ଥିଲା, ତାଙ୍କ ପିଆର ଯେଉଁ ଷ୍ଟ୍ରଙ୍ଗ ଥିଲା, ସେ ଦମନଟାକୁ ଉଠେଇଦେଲା। ତେଣୁ ଆଜିକା ଡେଟ୍ରେ ଦମନର ପିଆର କିଏ ଅଛି ଜାଣିବା ଦରକାର।